ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome and welcome back to my channel. ତ ଆଜି ବହୁତ ଖରା ହେଉଛି ଆଣ୍ଡ ଯେହେତୁ ଆଜି ଆଇଁଷ ବାର, ବାବା ଆଣିଥିଲେ ସକାଳୁ ସକାଳୁ ମାଛ। ତ ମୁଁ ଭାବୁଛି ତାକୁ ମାଛ ଭଜା କରିଦେବି, କାହିଁକିନା ବାବାଙ୍କୁ ବହୁତ ଭଲ ଲାଗେ ମାଛ ଭଜା ପଖାଳ ସହିତ ଖାଇବାକୁ। ଆଣ୍ଡ ଆମ ଘରେ ବି ସମସ୍ତଙ୍କର ଫେଭରେଟ୍ ମାଛ ଭଜା ପଖାଳ ସହିତ ଖାଇବା ପାଇଁ। ଆଉ ଗରମ ଦିନରେ ତ ବହୁତ ହି ଟେଷ୍ଟି ଲାଗେ ପଖାଳ ଆଣ୍ଡ ମାଛ ଭଜା। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିବା ମୁଁ କେମିତି ବନଉଛି। ଚାଲନ୍ତୁ ଯିବା ମାଛ ଭାଜିବାକୁ। ଏଇଠି ଦେଖନ୍ତୁ, ମାଛ ଥୁଆ ହେଇଛି। ମୁଁ ତାକୁ ଧୋଇକିରି ଫାଷ୍ଟ ଗୋଳେଇ ଦେଉଛି, ମାନେ ଦେବି ଏବେ। ଦେଖିବା ଚାଲ। ଏଇଠି ବାବା ମାଛ ନେଇ ଆସିଥିଲେ। ତ ଫାଷ୍ଟ ମୁଁ ୟାକୁ ଧୋଇଦେବି। ଧୋଇକି ଭଲ ଭାବେ ଟିକେ ସଫା କରିଦେବି, ବାହାରୁ ଆସିଛି ବୋଲିକି। ବାହାରୁ ଆସିଛି ବୋଲି ଆପଣ ଭଲସେ ଟିକେ ଧୋଇଦେବେ, ଯେମିତି କିଛି ଅସନା ନ ରହିବ। ବେଶୀ ମାଡ଼ିକି ଧୋଇବେନି, ନହେଲେ ସବୁ ଛାଡ଼ିଯିବ। ତାପରେ ମୁଁ ଏଇଠି ପାଣି ନିଗାଡ଼ିକି ନେଇ ଆସିଲି ମାଛକୁ। ଟିକେ ଲୁଣ ପକାଇଦେଲି ଆଣ୍ଡ ଟିକେ ହଳଦୀ ପକାଇଦେଲି। ଆପଣ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇବେ, ହଳଦୀଟା ଦେଖିକି ପକାଇବେ। ଆଉ ଟିକେ ସୋରିଷ ତେଲ ବି ପକାଇଦେଲି, ଟିକେ ଜିରା ଗୁଣ୍ଡ ବି ପକାଇଦେଲି, ଟିକେ ମସଲା ଗୁଣ୍ଡ ପକାଇଦେଲି। ଆପଣ ଯେକୌଣସି ମସଲା ବି ପକାଇ ପାରିବେ। ମୁଁ ଏଠି ଏଭରେଷ୍ଟର ଚିକେନ୍ ମସଲା ପକାଇଛି, ମୋତେ ବହୁତ ଭଲ ଲାଗେ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇଦେବେ। ମୁଁ ଟିକେ ବେଶୀ ଭଲ ପାଏ ଲଙ୍କା ଗୁଣ୍ଡ, ତ ମୁଁ ଟିକେ ବେଶୀ ପକାଇ ଦେଉଛି। ଆପଣ ଆଙ୍କୁ ଯେତିକି ଆପଣ ରାଗ ସହିପାରିବେ, ସେତିକି ପକାଇଦେବେ। ତାପରେ ଟିକେ କସ୍ତୁରୀ ମେଥି ପାଉଡ଼ର ବି ନେଇଯିବେ। ପାଉଡ଼ର ତ ନୁହେଁ, ସରି, ପତ୍ର। ମୋତେ ୟାର ବାସ୍ନାଟା ବହୁତ ପସନ୍ଦ, ସେଥିପାଇଁ ମୁଁ ଦେଖିଥିବେ ସବୁବେଳେ ରୋଷେଇ କଲାବେଳେ ଏଇ ପତ୍ର ପକାଇଦିଏ। ବହୁତ ଟେଷ୍ଟ ବି ଆସିଥାଏ ୟା ପାଇଁ। ତାପରେ ମୁଁ ଲାଷ୍ଟକୁ ଦହି ନେଇଗଲି ଗୋଳେଇବା ପାଇଁ। ମୁଁ ଏଠି ବଢ଼ିଆ ମାଛ ଭଜାଟା ପ୍ରିପେୟାର କରିବି, ଆପଣ ଆଗକୁ ଦେଖନ୍ତୁ। ତାପରେ ମୁଁ ଏଇଠି ଭଲ ଭାବେ ୟାକୁ ଗୋଳେଇ ଦେଉଛି, ସବୁଆଡ଼େ ଯେମିତି ମସଲା ଭଲସେ ପାଇଯିବ, ଟେଷ୍ଟଟା ସବୁଆଡ଼େ ଭଲ ଆସିବ। କେତେ ବଡ଼ ସେ ମାଛ ମୁଣ୍ଡ ଦେଇଛି। ଆପଣଙ୍କୁ ମୁଣ୍ଡ ଖାଇବାକୁ ଭଲ ଲାଗେ? ମୋତେ ବି ଭଲ ଲାଗେ ବହୁତ। ସେ ମାଛ ମୁଣ୍ଡର ଅଧା ପଳେଇଲାଣି, ଛାଡ଼। ତ ଚାରିଆଡ଼େ ଭଲସେ ଗୋଳେଇ ଦେବେ, ଯେମିତିକି ମସଲାଟା ଚାରିଆଡ଼େ ପାଇଯିବ। ଗୋଳେଇ ସାରିଲା ପରେ କିଛି ସମୟ ରଖିଦେବି ୟାକୁ। ଆଉ ମୋର ତ ଏଇଠି ଗୋଳା ସରିଲାଣି, ଏପଟେ ପାଇନି, ୟାକୁ ଟିକେ ଗୋଳେଇଦେବା। ତ ଦେଖନ୍ତୁ, ପୁରା ଗୋଳେଇ ହେଇଗଲା। ତାପରେ ୟାକୁ ଘୋଡ଼େଇକି ରଖିଦେବେ କିଛି ସମୟ। ଦେଖନ୍ତୁ, ମାଛଟା ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ମୁଁ ଯାଉଛି ଭାଜିବି। ଆକ୍ଚୁଆଲି ମୁଁ କର୍ଣ୍ଣଫ୍ଲୋର୍ ପକାଇବା ଭୁଲି ଯାଇଥିଲି, ତ ମୁଁ ଏବେ କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇକି ପୁଣି ତାକୁ ଗୋଳେଇକି ଛାଣିବି। ତ ଦେଖିବା ଚାଲନ୍ତୁ କେମିତି ଛାଣୁଛି ଗୋଳେଇ ସାରେ। ମୁଁ ଏଠି କର୍ଣ୍ଣଫ୍ଲୋର୍କୁ ଭଲ ଭାବେ ଗୋଳେଇ ଦେଲି। ଟିକେ ଛାଣିଲା ବେଳେ ବହୁତ ମାନେ ଭଲସେ ଛାଣି ହୁଏ। ଆପଣ ମଇଦା ବି ନେଇପାରିବେ। ତ ଚାରିଆଡ଼େ ପୁରା ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଏଠି ମୁଁ କର୍ଣ୍ଣଫ୍ଲୋର୍ଟା ଭଲସେ ଗୋଳେଇ ଦେଲି ଚାରିଆଡ଼େ। ତ ଏବେ ଚାଲନ୍ତୁ ଛାଣିଦେବା। ଭଲସେ ହେଇଯାଇଛି, ଗୋଳେଇ ହେଇଯାଇଛି। ମ୍ୟାରିନେଟ୍ ବି 10-15 ମିନିଟ୍ ମୁଁ ରଖିଦେଇଥିଲି, ମ୍ୟାରିନେଟ୍ ବି ଭଲସେ ହେଇଯାଇଛି। ତ ମୁଁ ଏଇଠି ନେଇଗଲି ସୋରିଷ ତେଲ ମାଛ ଭାଜିବା ପାଇଁ। ଧୂଆଁ ବାହାରିଲାଣି, ତେଲ ମାନେ ତାତିଗଲାଣି। ତ ଏଇଠି ଆମେ ମାଛକୁ ଛାଣିଦେବା। ସେ ଛିଟକିବ।
ଆପଣ ଟିକେ ଦେଖିକି କରିବେ। ବହୁତ ଜୋରେ ଛିଟକୁଛି, ସେଇଥିପାଇଁ ମୋ ହାତ ବି ଟିକେ ହଲି ହଲି ଯାଉଛି, ତ ଦେଖିକି କରିବେ। ସେପଟଟା ହେଇଗଲା ପରେ ୟାକୁ ଏବେ ଓଲଟେଇ ଦେବା। ତ ଆପଣ ଓଲଟେଇ ଦେବେ ୟାକୁ। ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି ନା? ଆପଣ ଟିକେ ସାବଧାନ ସହିତ କରିବେ, ନହେଲେ ବହୁତ ଛିଟିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏଇଟା ଟିକେ ସାଇଡ଼୍ କରିଦେବା। ଟିକେ ସାଇଡ଼୍ କରିଦେବା, ସେପଟଟା ହେଇନି ଲାଗୁଛି। ସେ କେତେ ଜୋରେ ଛିଟକା ମାରୁଛି ଦେଖନ୍ତୁ, ଖାଲି ଦେଖାଉଛି। ତ ଟିକେ ଦୂରରେ ଥାଇକି ମାଛ ଛାଣିବେ ଆଉ ଛିଟକା ତ ମାରିବ। ମୋର ତ ଛିଟକା ଖାଇ ଖାଇ ଅଭ୍ୟାସ ହେଇଗଲାଣି ଆଉ। ତ ମଝିରେ ମଝିରେ ଆପଣ ଏମିତି ଓଲଟେଇ ଦେଉଥିବେ, ଯେମିତିକି ଚାରିପଟୁ ଭଲରେ ହେଇଯିବ। ଯେତେବେଳେ ଲାଗିବ ଆପଣଙ୍କୁ ହେଇଗଲା, ଦେଖିବେ ଟିକେ ରେଡ଼୍ ହେଇଯାଇଥିବ, ବଢ଼ିଆ କଲର୍ ଆସିଗଲାଣି ମାଛର, ତାମାନେ ହେଇଗଲା ଭଳିଆ ଲାଗିଲାଣି। ଏଇଠି ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ମାଛ ଭଜା ତ ହେଇସାରିଲାଣି, ତାକୁ କାଢ଼ିଦେବା। ଆଉ କାଢ଼ି ଦେଉଛି। ପଖାଳରେ ଯଦି ଆପଣ ଲଗେଇକି ଖରାଦିନେ ଖାଇବେ ନା, ବହୁତ ଟେଷ୍ଟି ଲାଗିବ। କାହାର କାହାର ପଖାଳ ମାଛ ଭଜା ପ୍ରିୟ, ସେ କମେଣ୍ଟରେ ଜଣାନ୍ତୁ। ବନ୍ଦ ତ ହେଇଛି, ମୁଁ ଭୁଲି ଯାଇଥିଲି ବନ୍ଦ ପୁଣି କରିଛି କି ନାହିଁ। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ତ ଦେଖନ୍ତୁ, ମୁଁ ବନେଇ ଦେଇଛି ମାଛ ଭଜା, ତା ସାଙ୍ଗକୁ ନେଇଯାଇଛି ଲେମ୍ବୁ, ଲଙ୍କା ଆଣ୍ଡ ଲୁଣ ଆଣ୍ଡ କିଛି ପିଆଜ। ଆପଣ ପଖାଳ ସହିତ ଖାଇବେ। ଆଉ ଟିକେ ଭଲ ଲାଗିବା ପାଇଁ ଲେମ୍ବୁ ଚିପୁଡ଼ି ଦେବା ତାପରେ। ଟେଷ୍ଟଟା କରିକି ମୁଁ କହୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି, ମସ୍ତ। ତ ଏଇଭଳି ମାଛ ଭଜା କରିକି ପଖାଳରେ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଆପଣ ନିହାତି ଟ୍ରାଏ କରିବେ ଏଇ ରେସିପିଟିକୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆଣ୍ଡ ଏଇ ରେସିପିଟା ଘରେ ନିହାତି ଟ୍ରାଏ କରିବେ, ପଖାଳ ସାଙ୍ଗେ ବହୁତ ହି ଟେଷ୍ଟି ଲାଗେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।